ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ପୁରୀରେ ଡବଲ ଏନକାଉଣ୍ଟର, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଟିକି ଖାଁ, ବିଶ୍ୱରଞ୍ଜନ ସାହୁ ଆହତ। ସେପଟେ ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗକୁ ଏନକାଉଣ୍ଟର। କେନ୍ଦୁଝର ତେଲକୋଇ ବନାଞ୍ଚଳରେ ହାତୀ ଆତଙ୍କ, ଘରଦ୍ୱାର ଭାଙ୍ଗିବା ସହ ଚାଷ ଜମି ନଷ୍ଟ କଲେ। ସେପଟେ ଅନୁଗୁଳ ସୁଲେଇପାଳ ଗାଁରେ ହାତୀ ଉପଦ୍ରବ ନେଇ ତାତିଲେ ଗାଁ ଲୋକେ, 4 ବନ କର୍ମଚାରୀ ଅଟକ। ଓଡ଼ିଶା ଜମି ଉପରେ ଛତିଶଗଡ଼ର ଦାଦାଗିରି, ରାଜ୍ୟ ସରକାର ଲଗାଇଥିବା ବୋର୍ଡକୁ ଖାତିର କରୁନାହାନ୍ତି ଛତିଶଗଡ଼ ଲୋକେ, ଜମି ଜବରଦଖଲ ହଟାଇବାକୁ ଗ୍ରାମବାସୀଙ୍କ ଦାବି। ସମସ୍ୟାରେ କେନ୍ଦୁଝର ଷଡ଼ଙ୍ଗ ପଞ୍ଚାୟତର ଅଢ଼େଇଦ୍ୱାର ଗ୍ରାମବାସୀ, ବର୍ଷା ଦିନେ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ, ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଚୁପ୍। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବିଳସୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା, ସମସ୍ୟା ସମାଧାନ ନ ହେବାରୁ ହଷ୍ଟେଲ ଛାଡ଼ିଲେ 36 ଜଣ ଅନ୍ତେବାସୀ, ଜିଲ୍ଲାପାଳଙ୍କୁ ଭେଟି କଲେ ଗୁହାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ଡବଲ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଆହତମାନେ ହେଲେ ପୁରୀ କୁମ୍ଭାରପଡ଼ା ଥାନା ଅଞ୍ଚଳର ଟିକି ଖାଁ ଓ ଟାଉନ ଥାନା ଅଞ୍ଚଳର ବିଶ୍ୱରଞ୍ଜନ ସାହୁ। ଆହତ ବିଶୁ ଓ ଟିକିଙ୍କୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କଠାରୁ ଦୁଇଟି ବନ୍ଧୁକ, ଅଫୁଟା ଗୁଳି ଓ ବାଇକ୍କୁ ପୋଲିସ ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ଟିକି ଖାଁ ଅନ୍ୟ ଜଣେ ସହଯୋଗୀଙ୍କ ସହ ବାଇକ୍ରେ ଭୂଦାନ ରାସ୍ତାରେ ଯାଉଥିବା ବେଳେ ତାଳବଣିଆ ଓ କୁମ୍ଭାରପଡ଼ା ଥାନା ପୋଲିସ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିବା ବେଳେ ଟିକି ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଚେଷ୍ଟା କରିଥିଲା। ପୋଲିସର ପାଲଟା ଗୁଳିରେ ଟିକିର ଡାହାଣ ଗୋଡ଼ରେ ଗୁଳି ବାଜିବାରୁ ପୋଲିସ ତାକୁ କାବୁ କରିଥିଲା। ତେବେ ଟିକିର ସହଯୋଗୀ ସେଠାରୁ ଫେରାର ହୋଇଛି। ଟିକି ନାମରେ ବିଭିନ୍ନ ଥାନାରେ 23ରୁ ଅଧିକ ମାମଲା ରହିଛି। ଅପରପକ୍ଷରେ ବ୍ରାଉନ ସୁଗାର ବେପାରୀ ବିଶୁ ଓରଫ ବିଶ୍ୱରଞ୍ଜନଙ୍କୁ ପୋଲିସ ଗୁଳିରେ ଆହତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବିଶୁ ମଙ୍ଗଳାଘାଟ ରାସ୍ତାରେ ବନ୍ଧୁକ ଧରି ବୁଲୁଥିବା ଖବର ପାଇ ବାସେଳି ସାହି ଥାନା ପୋଲିସ ବିଶୁକୁ କାବୁ କରିବାକୁ ଚେଷ୍ଟା କରିଥିବା ବେଳେ ବିଶୁ ଖସି ପଳାଇବାକୁ ଚେଷ୍ଟା କରିଥିଲା। ପୋଲିସର ପାଲଟା ଗୁଳିରେ ବିଶୁ ଆହତ ହୋଇଛି। ବିଶୁର ମଧ୍ୟ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ପୋଲିସ କହିଛନ୍ତି।
12ଟାରୁ 1 ମଧ୍ୟରେ ଟିକି ମିଆଁ ସହମତ ଖାନ, ଟିକି ମିଆଁ ଆଲାୟ ସହମତ ଖାନ ବୋଲି ଜଣେ ଭେଟରାନ୍ ଅପରାଧୀ ଅଛନ୍ତି। ସିଏ ବିଭିନ୍ନ ଥାନାରେ ପାଖାପାଖି 23ଟି କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ଏବେ ମଧ୍ୟ ଆମ ଥାନାରେ, କୁମ୍ଭାରପଡ଼ା ଥାନାରେ ସିଏ ୱାଣ୍ଟେଡ଼ ଥିଲେ। ତାଙ୍କୁ ଆମେ କିଛି ଦିନ ଧରି ଖୋଜିବାକୁ ଚେଷ୍ଟା କରୁଥିଲୁ। ସେ ଗତକାଲି ତାଳବଣିଆ ଥାନା ଅଞ୍ଚଳରେ ଭୂଦାନ ରୋଡ଼ରେ ପାଖାପାଖି 12:30 1 ମଧ୍ୟରେ ସେ ତାଙ୍କର ଆଉ ଜଣେ ସହଯୋଗୀ ସାଙ୍ଗରେ ଉପସ୍ଥିତ ଥିଲେ। ଖବର ପାଇକି ଆମର ତାଳବଣିଆ ଏଏସି ଏବଂ କୁମ୍ଭାରପଡ଼ା ଏଏସି ଏବଂ ଟିମ୍ ତାଙ୍କୁ ଧରିବାକୁ ସେଠାରେ ପହଞ୍ଚିଥିଲା। ତାଙ୍କୁ ଦେଖିକିରି ସେ ଅତର୍କିତ ପୋଲିସ ଉପରେ ଆକ୍ରମଣ କରିଥିଲେ ଏବଂ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିଲେ। ପୋଲିସ ମଧ୍ୟ ନିଜର ଆତ୍ମରକ୍ଷା ପାଇଁ ତାଙ୍କ ଉପରେ ଫାୟାରିଂ କରିଥିଲା, ଯାହାକି ତାଙ୍କର ଗୋଡ଼ରେ ବାଜିବା ଫଳରେ ସେ ଆହତ ହୋଇଥିଲେ ଏବଂ ତାଙ୍କର ସହଯୋଗୀ ସେଠାରୁ ଖସି ପାରିବାରେ ସମର୍ଥ ହୋଇଥିଲେ।
ସେପଟେ ସମ୍ବଲପୁରରେ ଏନକାଉଣ୍ଟର, ଧନୁପାଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗକୁ କୁଲୁଥକାନି ପୁଟିବନ୍ଧ ରାସ୍ତାରେ ଏନକାଉଣ୍ଟର କରିଛି। ତ୍ରିଦେବ ଓ ତାର ଦୁଇ ସହଯୋଗୀ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ପୋଲିସ ଖବର ପାଇ ସେଠାରେ ପହଞ୍ଚି ଯାଇଥିଲା। ପୋଲିସ ଧରିବାକୁ ଉଦ୍ୟମ କରିବା ସମୟରେ ତ୍ରିଦେବ ପୋଲିସ ଉପରକୁ ଗୁଳି ଚଳାଇଥିଲା। ତାପରେ ପୋଲିସର ପାଲଟା ଗୁଳି ମାଡ଼ରେ ତ୍ରିଦେବର ବାମ ଗୋଡ଼ରେ ଗୁଳି ବାଜିଛି। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ସହ 30,000 ଜବତ ହୋଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ ହାତୀ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ବନାଞ୍ଚଳର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ 20ରୁ ଉର୍ଦ୍ଧ୍ୱ ହାତୀ ରହିଥିବା ବେଳେ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ଚାଷ ଜମି ମଧ୍ୟ ନଷ୍ଟ କରିଛନ୍ତି। ତେଲକୋଇ ବନାଞ୍ଚଳର ପୋଡ଼ାଙ୍ଗ ଗାଁର ଗୁହାଳପାଳ ସାହିରେ ଘରେ ପଶି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ବନ ବିଭାଗ ତଦନ୍ତ ଜାରି ରଖିବା ସହ ସରକାରୀ ନିୟମ ଅନୁଯାୟୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସେପଟେ ଅନୁଗୁଳ ଜିଲ୍ଲାର କଣିହାଁ ରେଞ୍ଜ ସୁଲେଇପାଳ ଗାଁରେ ହାତୀ ଉପଦ୍ରବ ଦେଖାଦେଇଛି। ହାତୀ ଘୋଡ଼ାଇବାକୁ ଯାଇଥିବା 4 ବନ କର୍ମଚାରୀଙ୍କ ସମେତ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗତକାଲି ରାତିରେ ହାତୀପଲ ଗାଁ ଭିତରେ ପଶି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ନଡ଼ିଆ ଓ ଆମ୍ବ ଗଛ ମଧ୍ୟ ଭାଙ୍ଗି ଦେଇଛନ୍ତି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗର 4 କର୍ମଚାରୀ ହାତୀ ଘୋଡ଼ାଇବାକୁ ଯାଇଥିଲେ, କିନ୍ତୁ ଉତ୍ତ୍ୟକ୍ତ ଗ୍ରାମବାସୀ ସେମାନଙ୍କୁ ଗାଁରେ ଅଟକ ରଖିଛନ୍ତି। ଗାଁରେ ବାରମ୍ବାର ହାତୀ ଉପଦ୍ରବ କରୁଛନ୍ତି। 15 ଦିନ ପୂର୍ବେ ଗାଁର 2 ଜଣଙ୍କୁ ହାତୀ କଚାଡ଼ି ମାରିଥିଲା। ପ୍ରତିଦିନ ଧାନ ଫସଲ ନଷ୍ଟ କରିବା ସହ ଘର ଓ ଗଛ ମଧ୍ୟ ଭାଙ୍ଗି ଦେଉଛନ୍ତି। ସମସ୍ୟାରେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଷଡ଼ଙ୍ଗ ପଞ୍ଚାୟତର ଅଢ଼େଇଦ୍ୱାର ଗାଁ ଲୋକେ। ବର୍ଷା ଦିନ ଆସିଲେ ଗାଁର 200 ପରିବାର ଏକ ପ୍ରକାର ଜଳବନ୍ଦୀ ଜୀବନଯାପନ କରିଥାନ୍ତି। ଗାଁ ବାହାରକୁ ଯିବାକୁ ହେଲେ 3 ଫୁଟ ଉଚ୍ଚର ପାଣିରେ ପଶି ଯିବାକୁ ପଡ଼ିଥାଏ। ଗାଁକୁ ପୋଲ ନିର୍ମାଣ ହୋଇପାରୁନଥିବାରୁ ଦୀର୍ଘ 8 ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଷଡ଼ଙ୍ଗ ପଞ୍ଚାୟତର ଅଢ଼େଇଦ୍ୱାର ଗାଁ। ବର୍ଷା ହେଲେ କଥା ସରିଲା, ଗାଁଟି ଚାରିପଟୁ ଜଳବନ୍ଦୀ ହୋଇଯାଏ। ଏହି ଗାଁର ଗ୍ରାମବାସୀ 3 ଫୁଟ ଉଚ୍ଚ ପାଣିରେ ପଶି ଯିବା ଆସିବା କରୁଛନ୍ତି। ବର୍ଷା ଦିନ ଆସିଲେ ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଗମନାଗମନ ଯାଏଁ ସାଧାରଣ ଲୋକଙ୍କ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଏ। ଅନ୍ୟପଟେ ପାଣି ଉପରେ ବିଦ୍ୟୁତ ଖୁଣ୍ଟ ପକାଇ ଅସୁରକ୍ଷିତ ଭାବେ ଲୋକମାନେ ଯିବା ଆସିବା କରିଥାନ୍ତି।
ପ୍ରତିଶ୍ରୁତି ଦେଇଗଲେ ଯେ ହଁ, ତୁମର ପୋଲ ବର୍ଷେ ଭିତରେ 2 ବର୍ଷ ଭିତରେ ହେଇଯିବ। କିନ୍ତୁ 2011 ଆଜ୍ଞା 2019 ହେଇଗଲା, 7 ବର୍ଷ ଭିତରେ ଆମେ କଲେକ୍ଟର ପାଖକୁ ଯାଉଛୁ, ଆମ ସ୍ଥାନୀୟ ବିଧାୟକ ପାଖକୁ ଯାଉଛୁ, ଆମର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ବିଡ଼ିଓ, ସରପଞ୍ଚ ସମସ୍ତଙ୍କୁ ଆଜ୍ଞା ଗୁହାରି କରି କରି ଆମେ ଆଉ କ'ଣ କରିପାରିବୁ? ଆମେ ତ ଲୋକମାନେ ଆଉ କ'ଣ କରିପାରିବୁ? ଆମେ ତ ତାଙ୍କ ପାଖକୁ ଯାଉଛୁ, ଗୁହାରି କରୁଛୁ ଯେ ଆମର ଏମିତି ଆମ ସମସ୍ୟା, ଏତିକି ଗୁହାରି କରୁଛୁ, କେମିତି ଆମର ସ୍ୱରଟା ଆପଣ ପହଞ୍ଚାନ୍ତୁ ପ୍ରଶାସନଙ୍କ ପାଖରେ, କେମିତି ଆମର ପୋଲ ଖଣ୍ଡି ଜଲ୍ଦି ହେଇଗଲେ ଆମେ ଆପଣଙ୍କ ଚିରପକୃତ ହବୁ।
ଯାଇ ହଉନାହିଁ, ଆସି ହଉନାହିଁ, ଗାଁ ଭିତରକୁ ଯାଇ ହଉନାହିଁ, ଆସି ହଉନାହିଁ। ଛୁଆମାନେ ପାଠ ପଢ଼ତେ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ମୋ ପୁଅଟା ଏମିତି ସ୍କୁଲ ଯାଇଥିଲା, ସ୍କୁଲ ଆସିବା ବର୍ଷା ହେବା ଭିତରେ ମୋ ପୁଅ ବୁଡ଼ି ଯାଇଥିଲା। ବୁଡ଼ିଗଲା ପରେ ଏମିତି ବି ବହୁତ ଲୋକ ଅଛନ୍ତି, ଯିବା ଆସିବା କରିପାରୁନାହାନ୍ତି କି କେଉଁଠି ଟିକେ ଯାଇପାରୁନାହାନ୍ତି।
କୌଣସି କାମରେ ଗାଁରୁ ବାହାରକୁ ଯିବାକୁ ହେଲେ ଲୋକଙ୍କୁ ଏହି ନାଳ ପାର ହେବାକୁ ପଡ଼େ। ହେଲେ ନାଳ ଉପରେ ଥିବା ପୋଲଟି ଦୀର୍ଘ 8 ବର୍ଷ ହେଲା ଭାଙ୍ଗିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଧାୟକଙ୍କ ସହଯୋଗ ସହିତ ଜିଲ୍ଲାପାଳଙ୍କୁ ଅବଗତ କରାଇ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ହାଟଡି ବିଡିଓ।
2011 ମସିହାରୁ ଏ ପୋଲ ଭାଙ୍ଗିଗଲା ପରେ ଆମର ଏ ଗୋଟେ ଘୋଷରା ପୋଲ ହେଇଥିଲା। ଏଇ ଘୋଷରା ପୋଲରେ ଆମେ ଯାଉଛୁ, କିନ୍ତୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ପିଲାମାନେ ବି ବୁଡ଼ି ଯାଉଛନ୍ତି। ସ୍କୁଲ ଯିବା ପାଇଁ ମଧ୍ୟ ଏପଟରେ ଗୋଟେ ସାହି ଅଛି, ସେଠି ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି, ଆଉ ବେଳେବେଳେ ବି ବୁଡ଼ି ଯାଉଛନ୍ତି। ରାଜନେତା ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ମଧ୍ୟ କହୁଛୁ, କିନ୍ତୁ କିଛି ତାର ଫଳ ହେଉନାହିଁ।
ପଞ୍ଚାୟତ ରିଜଲ୍ୟୁସନ୍ କରିଛୁ, ଆଉ ମାନ୍ୟବର ବିଧାୟକ ବି ବାବଦରେ ବହୁତ ସିରିୟସ୍ ଅଛନ୍ତି, ତେଣୁ ଆମେ ରିଜଲ୍ୟୁସନ୍ ତାକୁ ଇନକ୍ଲୁଡ଼ କରିଛୁ। ତ ଏବେ ବିଜୁ ସେତୁ ଯୋଜନା କିମ୍ବା ଅନ୍ୟ କିଛି, ଯେହେତୁ ଏ ବ୍ରିଜଟା ଟିକେ ବଡ଼ ଆମାଉଣ୍ଟ ଦରକାର, ଏଷ୍ଟିମେଟେଡ଼ କଷ୍ଟ ଅଧିକା ହେବ, ତାକୁ କେଉଁ ସ୍କିମ୍ରେ ଗୋଟେ ଇନକ୍ଲୁଡ଼ କରିକି ଜିଲ୍ଲାପାଳଙ୍କ ନୋଟିସ୍କି ନେବୁ, ଆଉ ସାଙ୍କସନ୍ ହେଲା ମାତ୍ରେ କାର୍ଯ୍ୟ ହେବ।
ଦୀର୍ଘ 8 ବର୍ଷର ସମସ୍ୟା, ଗ୍ରାମବାସୀ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗ୍ରାମାଞ୍ଚଳ ଲୋକଙ୍କ ଯାତାୟାତ ଏବଂ ରାସ୍ତାଘାଟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଅନେକ ସ୍ଥାନରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ରହିଛି ଏବଂ ନିର୍ମାଣ କିମ୍ବା ମରାମତି ମଧ୍ୟ ହୋଇନାହିଁ। କେନ୍ଦୁଝର ଜିଲ୍ଲା ସାନ୍ତରାପୁରରୁ ଛତିଆ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ ହୋଇ ପଡ଼ିଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। ଫଳରେ ଜନ ଅସନ୍ତୋଷ ମଧ୍ୟ କ୍ରମେ ଭାବେ ବଢ଼ିବାରେ ଲାଗିଛି।
ଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତ୍ରାପୁର ମୁଖ୍ୟାଳୟରୁ ଛତିଆ ମୁଖ୍ୟ ରାସ୍ତା। 4 କିଲୋମିଟର ରାସ୍ତା ଉପରେ ଅଞ୍ଚଳର ପ୍ରାୟ 10ଟି ଗାଁର ଲୋକ ନିର୍ଭର କରୁଥିଲେ ମଧ୍ୟ ଏହାର ଅବସ୍ଥା ଶୋଚନୀୟ ହୋଇ ରହିଛି। ଅନେକ ଦିନରୁ ଏହାର ମରାମତି ହୋଇନଥିବାରୁ ଏହି ରାସ୍ତାରେ ଯାତାୟାତ ମୁସ୍କିଲ ହୋଇପଡ଼ିଛି। ପିଲାଙ୍କ ପାଠପଢ଼ାରୁ ଆରମ୍ଭ କରି ଡାକ୍ତରୀ ସେବା ପାଇଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଛତିଆ ଆଉ ବଡ଼ସାହିକୁ ଗୋଟେ ମାନେ କନେକ୍ଟିଭ କରିବା ମୁଖ୍ୟ ରାସ୍ତା।
ଏ ରାସ୍ତା ଟୋଟାଲି ଶୋଚନୀୟ ଅବସ୍ଥାରେ ପଡ଼ିଛି। ନା କୌଣସି ବାଇକ୍ଟେ ଯାଇପାରୁଛି, ନା କୌଣସି ଅଟୋଟେ ଯାଇପାରୁଛି, ନା କୌଣସି ପ୍ରକାର ଆମ୍ବୁଲାନ୍ସଟେ ଆସିପାରୁଛି। କୌଣସି ରୋଗବ୍ୟାଧି ହେଲେ ଆମେ ଖଟ ମାଧ୍ୟମରେ ବା ଅନ୍ୟ କୌଣସି ଉପାୟରେ ଆମେ ତାଙ୍କୁ ନେଉଛୁ ଚିକିତ୍ସାଳୟକୁ। ଏ ଟୋଟାଲି କୌଣସି ପ୍ରକାର ଆମର ସୁବିଧା ନାହିଁ ରାସ୍ତାରେ ଚାଲିବା ପାଇଁ।
ଦୁଇଟା ସରପଞ୍ଚ କଲା ପରେ ବି ଛତିଆରେ ତ ଆମର ପଞ୍ଚାୟତ ଭିତରେ ସେମାନେ କୌଣସି ଆଜି ପର୍ଯ୍ୟନ୍ତ ଆମକୁ ସୁବିଧା କରିନାହାନ୍ତି। ତ ଏତେ ଅସୁବିଧା ଭିତରେ ପଡ଼ିଲା ପରେ ବି ଯଦି ଏସବୁ କାମ କରୁନାହାନ୍ତି, ଆମେ ପାଦରେ ବି ଖାଲି ଗୋଡ଼ରେ ଚାଲିପାରୁନି।
ଏହି ରାସ୍ତାର ମରାମତି ଏବଂ ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଗ୍ରାମବାସୀ ନିର୍ବାଚିତ ପ୍ରତିନିଧିଙ୍କୁ ଅନେକ ଥର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ବରଂ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କଠାରୁ ଲୋକଙ୍କୁ ମିଳେ କେବଳ ପ୍ରତିଶ୍ରୁତି।
7ରୁ 12 ମସିହା ପର୍ଯ୍ୟନ୍ତ ମୁଁ ଏଇ ସାନ୍ତରାପୁର ଛତିଆ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କାର କାମ ଦେଇଥିଲି। ସେତେବେଳେ ବହୁତ କାମ ହେଇଥିଲା, କିନ୍ତୁ ଯେତେବେଳେ ତା ପରେ ପରେ ବର୍ତ୍ତମାନ ଦୁଇଟା ସରପଞ୍ଚ ଅଛନ୍ତି, ସେମାନେ ମାଟି ମୁଠେ ବି ପକେଇଲେନି, ଯଦ୍ୱାରା କି ଆମର ପଞ୍ଚାୟତରୁ ଛତିଆ ପର୍ଯ୍ୟନ୍ତ, ଛତିଆରୁ ରଗଡ଼ା ପର୍ଯ୍ୟନ୍ତ ବହୁତ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ଏମାନେ। ମାନେ ପାଦରେ ବି ଚାଲି ହେଉନି କି ଆଉ ସାଇକେଲ ବି ଯାଇ ହେଉନି।
ସାନ୍ତରାପୁରରୁ ଯେଉଁଟା ଛତିଆ ଯେଉଁ ରାସ୍ତା ଯାଇଛି, ବଡ଼ ରାସ୍ତା, ଲମ୍ବା ରାସ୍ତାଟେ ଅଛି। ସେ ରାସ୍ତାରେ ଗତ ବର୍ଷ ପଞ୍ଚାୟତ ତରଫରୁ MGNREGSରେ କାମ ଟେକଅପ୍ କରାହେଇଥିଲା। କିଛି ମାଟି କାମ ହେଇଥିଲା, ଆଉ ଯେଉଁ ପୋର୍ସନ୍ ହିଁ ମାଟି କାମ ହେଇଥିଲା ସେଇ ପୋର୍ସନ୍ ପାଖାପାଖି ବେଶୀ କାଦୁଅ ରହୁଛି ଆମର, ଆଉ ପାଣି ଗୋଟେ ଗୋଟେ ଜାଗାରେ ଜମୁଛି। ତେଣୁ ଆମେ ଏବେ ମୁଁ କଥା ହେଇଛି ପଞ୍ଚାୟତ ସହିତ, ଜେଇ ସହିତ, GRS ସହିତ ଯେ କେମିତି ବର୍ତ୍ତମାନ ସେ ରାସ୍ତାଟାକୁ ଆମେ ବୋଲ୍ଡର ଦେଇକି ତାକୁ ପ୍ୟାଚିଂ କରିଦେଉ, ଯେମିତି ଟିକେ ଚାଲିକି ଯାଇହେବ ଏଇ ସିଜନରେ।
ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ମିଳୁଥିବା ପ୍ରତିଶ୍ରୁତି କେବେ ପାଳନ କରାଯାଉଛି, ଏବେ ତାରି ଉପରେ ସମସ୍ତଙ୍କର ନଜର। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ପରକୀୟା ପ୍ରୀତି ଘଟଣାରେ ନୂଆ ମୋଡ଼। ସ୍ତ୍ରୀ ଓ ଦୁଇ ଛୁଆଙ୍କ ଜୀବନ ନେଇଛି ସ୍ୱାମୀ। ଏଭଳି ଏକ ଅମାନବୀୟ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ସିଞ୍ଝରଣ ଗାଁରେ। ରବିବାର ଦିନ ସିଞ୍ଝରଣ ଗାଁର ଲିଙ୍ଗ ମାଝୀ ସ୍ତ୍ରୀ ଓ ଦୁଇ ପୁଅକୁ ହତ୍ୟା କରିବା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲା। ଲିଙ୍ଗ ମାଝୀ ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରଖି ଭବାନୀପାଟଣା ସହରରେ ରହି ଆସୁଥିଲା। ରବିବାର ରାତିରେ ସେ ଘରକୁ ଆସି ସ୍ତ୍ରୀ ବିମଳା ମାଝୀକୁ ମିଶିକି ରହିବା ପାଇଁ ଅନୁରୋଧ କରିଥିଲା। ବିମଳା କିନ୍ତୁ ରୋକଠୋକ ମନା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଲିଙ୍ଗ ମାଝୀ ସ୍ତ୍ରୀ ବିମଳା ମାଝୀର ଗଳାକୁ ଚିପି ଅଚେତ ହେବା ପରେ ଘର ନିକଟ ରେଳ ଲାଇନରେ ଶୁଆଇ ଦେଇଥିଲେ। ପରେ ଆସି ଦୁଇ ଶିଶୁପୁତ୍ରକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଟ୍ରିପଲ ମର୍ଡର କେସ୍ରେ ଆମେ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଆଉ confessional statement of the accused husband ଜଣାପଡ଼ୁଛି କି ସେ ନିଜେ ହଜବେଣ୍ଡ, ଯେଉଁ ଡିସିଜ୍ଡ ଲେଡି और ଛୁଆମାନଙ୍କର ବାପା, ଡିସିଜ୍ଡ ଲେଡିର ହଜବେଣ୍ଡ और ଛୁଆମାନଙ୍କର ବାପା ନିଜେ ତିନି ଲୋକଙ୍କୁ ମାରି ଦେଇକିରି ମାରି ଦେଇଛି, କନଫେସ୍ ବି କରିଛି। और ପୋଷ୍ଟମର୍ଟମ ରିପୋର୍ଟରେ ବି ଜଣାପଡ଼ୁଛି କି ମାରିଦେଲା ପରେ ହିଁ ଟ୍ରାକ୍ ଉପରେ ପକାଇ ଦିଆଯାଇଛି ବଡ଼ିକୁ।
ମକା ଚାଷ କରି ଓଡ଼ିଶା ଜମି ଉପରେ ଛତିଶଗଡ଼ର ଦାଦାଗିରି। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲର ନୂଆମାଳପଡ଼ାରେ ଓଡ଼ିଶା ଛତିଶଗଡ଼ ସୀମା ବିବାଦର ମାପଚୁପ ପରେ ସୀମା ନିର୍ଦ୍ଧାରଣ ହେଲା। ସେଠାରେ ଓଡ଼ିଶା ସରକାର ଆମ ଜମି ବୋଲି ବୋର୍ଡ ମଧ୍ୟ ଲଗାଇଲେ। ହେଲେ ଛତିଶଗଡ଼ ବୁରଜାବାହାଲର ଲୋକେ ଜୋର ଜବରଦସ୍ତ ଦାଦାଗିରି କରି ଏହି ଜମିରେ ଚାଷ କରିଥିବାକୁ ନେଇ ଚିନ୍ତାରେ ନୂଆମାଲପଡ଼ାର ଅଞ୍ଚଳବାସୀ।
ଓଡ଼ିଶାର ଜମି ଉପରେ ଛତିଶଗଡ଼ର ଆଖି। ଓଡ଼ିଶା ସରକାରଙ୍କ ରାଜସ୍ୱ ବୋର୍ଡକୁ ହଟାଇ ଦେଇ ଛତିଶଗଡ଼ ନାଁରେ ଜୋର ଜବରଦସ୍ତ ମକା ଚାଷ କରି ଆମ ଜମି ବୋଲି ଦାବି କରୁଛି ଛତିଶଗଡ଼। ନୂଆପଡ଼ା ଜିଲ୍ଲାର ନୂଆମାଲପଡ଼ାରେ ଦୀର୍ଘଦିନ ହେଲା ସୀମା ବିବାଦ ଲାଗି ରହିଥିଲା। ଓଡ଼ିଶା ପକ୍ଷରୁ କିଛି ଉଚ୍ଚପଦସ୍ଥ ଅଧିକାରୀ ଓ ସ୍ଥାନୀୟ ଏମ୍ଏଲ୍ଏଙ୍କ ଉପସ୍ଥିତିରେ ମାପଚୁପ ପରେ ଓଡ଼ିଶା ସରକାର ରାଜସ୍ୱ ବିଭାଗର ବୋର୍ଡ ଲଗାଯାଇଥିଲା। ତେବେ ଏହି ସୀମା ଉପରେ 14 ମାସ ପୂର୍ବରୁ ଛତିଶଗଡ଼ ଗହିରା ପଦର ରାଜସ୍ୱ ନିରୀକ୍ଷକ ଆସି ମନମୁଖୀ ମାପ କରି ବୁର୍ଜାବାହାଲର କେତେ ଲୋକଙ୍କୁ ଏହି ଜମିକୁ ହସ୍ତାନ୍ତର କରିଥିଲେ। ଏନେଇ MBC ଟିଭିରେ ପ୍ରଥମେ ଖବର ପ୍ରସାରଣ ପରେ ସରକାର ତତ୍ପରତା ଦେଖାଇଥିଲେ। ତଥାପି ଏହି ଜମିରେ ଛତିଶଗଡ଼ର ଚାଷୀ ଚାଷ କରୁଥିବା ନେଇ ନୂଆମାଲପଡ଼ାର ସୀମା ଜମି ହିତାଧିକାରୀ ଅଭିଯୋଗ କରିଛନ୍ତି।
ମ୍ୟାଡ଼ାମ କହିଲା ଯେ ଏଇଟା ତର୍ଜମା କରି କରି ସାଙ୍ଗେ ସାଙ୍ଗେ ତାର ଏଇଟା କର ବେଲେ, କିନ୍ତୁ ଏବେ ତକ ବି କିଛି ନେଇ ନେବାର। ଆଉ ଛତିଶଗଡ଼ ବାଲେ ପୁଣି ଆସିକି ମାଡ଼ିକରି ଚାଷ କରୁଛନ୍।
କିନ୍ତୁ ଦୁର୍ଭାଗ୍ୟ କଥା, ଯଦି ସରକାର ଠିକ୍ ପଦକ୍ଷେପ ନେତେ ଏ ଆମର ଜମି ବିବାଦକେ।
ପୁଣି ଥରେ ସେହି ଜମି ଛତିଶଗଡ଼ର ଚାଷୀ ମକା ଚାଷ କରୁଥିବା ଦେଖି ଚିନ୍ତାରେ ନୂଆମାଲପଡ଼ାର ଜମି ହିତାଧିକାରୀ। ଆମ ଜମିକୁ ସଠିକ୍ ଭାବେ ଆମକୁ ଦିଆଯାଉ ବୋଲି ଦାବି କରିଛନ୍ତି ନୂଆମାଲପଡ଼ାବାସୀ। ସେପଟେ ସିନାପାଲି ତହସିଲଦାର କହିଛନ୍ତି, ଛତିଶଗଡ଼ର ସ୍ଥାନୀୟ ରାଜସ୍ୱ ବିଭାଗକୁ ନୋଟିସ୍ କରି ଯଥାଶୀଘ୍ର ଏହାର ସମାଧାନ କରାଯିବ।
ଯେନ୍ଟା ମାନେ ଚିହ୍ନା ବନା ଦେମୁ, ବୋର୍ଡ଼ ବନାମୁ, ସ୍କୁଲ କରିଦେମୁ, ମାର୍କେଟ କର୍ମୁ, ରାସ୍ତାଘାଟ ବନେଇଦେମୁ ବୋଲିକରି ଯେନ୍ କଲେକ୍ଟର କି କମିଶନର କହିଲେ, କିନ୍ତୁ ସେଟା ଖାତାନେ ଅଛେ କି ଟେବୁଲ ଉପରେ ଅଛେ ଏପକେ ପତେ ବି ଆମେ ଜାଣି ନି ପାରବା।
ଏନକ୍ରୋଚମେଣ୍ଟ ସିଜନ୍ ଆସିଲାଣି। ଏନକ୍ରୋଚମେଣ୍ଟ ପାଇଁ ଏବେ ଆର୍ଆଇ ମାନେ ଯିବେ ଫିଲ୍ଡକୁ ଆଉ ରିପୋର୍ଟଟା କରିବେ ଏବଂ ସେ ରିପୋର୍ଟ ଦେଖିଲା ପରେ କ୍ଲିଅର ଜଣାପଡ଼ିବ ଯେ ଆକ୍ଚୁଆଲି ସେମାନେ ଆସିକି ଚାଷ କରୁଛନ୍ତି ଅଥବା ଆମ ଓଡ଼ିଶାର ଲୋକ ଏନକ୍ରୋଚମେଣ୍ଟ କରିଛନ୍ତି।
ସୀମା ବିବାଦକୁ ନେଇ ସଠିକ୍ ଭାବେ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ଛତିଶଗଡ଼ର ଚାଷୀଙ୍କ ଆଖି ଓଡ଼ିଶାରେ ପଡ଼ିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସମସ୍ୟାର ସମାଧାନ ନ ହେବାରୁ ହଷ୍ଟେଲ ଛାଡ଼ିଲେ ଅନ୍ତେବାସୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ବିଲେସୁ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଜଣେ କି ଦୁଇ ଜଣ ନୁହେଁ, 36 ଜଣ ଅନ୍ତେବାସୀ ହଷ୍ଟେଲ ଛାଡ଼ିଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ହଷ୍ଟେଲର ଅନ୍ତେବାସୀ।
ମୌଳିକ ସୁବିଧା ନଥିବାରୁ ହଷ୍ଟେଲ ଛାଡ଼ିଲେ ଅନ୍ତେବାସୀ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବିଲେସୁ ସରକାରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ଘଟିଛି ଘଟଣା। ହଷ୍ଟେଲରେ ଶୌଚାଳୟଗୁଡ଼ିକ ନଷ୍ଟ ହୋଇଯାଇଛି। ପିଇବା ପାଣିର ସୁବିଧା ନାହିଁ। ସ୍କୁଲରେ କମ୍ପ୍ୟୁଟର ଥିଲେ ସୁଦ୍ଧା କମ୍ପ୍ୟୁଟର ଶିକ୍ଷା ଦିଆଯାଉନାହିଁ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଫଳରେ ବାଧ୍ୟ ହୋଇ ଅନ୍ତେବାସୀ ହଷ୍ଟେଲ ଛାଡ଼ିବା ସହ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଛନ୍ତି।
ବିଦ୍ୟାଳୟରେ ଶୌଚାଳୟର ଅସୁବିଧା ଅଛି ସାର୍, ଯାହାଫଳରେ ପିଲାମାନେ ବାହାରେ ପରିସ୍ରା କରୁଛନ୍ତି, ଭିତରେ କିଛି ସୁବିଧା ନାହିଁ ସାର୍। କମ୍ପ୍ୟୁଟର ଶିକ୍ଷକ ଭଲସେ ପଢ଼େଇ ନାହାନ୍ତି ସାର୍। ଆମ ବିଦ୍ୟାଳୟରେ ଶିକ୍ଷକ ଅଭାବ ଅଛନ୍ତି ସାର୍, ଏଇ ଟ୍ରାନ୍ସଫର ହେଲାଠିରୁ ସାର୍। ସାର୍ ମାନେ ଅଭାବ ଥିବା ଯୋଗୁଁ ଆସୁଛୁ ଆଉ ହିଷ୍ଟ୍ରି, ହିନ୍ଦୀ ସବୁ, ହିଷ୍ଟ୍ରି, ଇଂଲିଶ ଭଲ ଭାବରେ କିଛି ପଢ଼ାଉନି ସାର୍ ନାହାନ୍ତି। ଆଉ ଆମେ ସାର୍ ଆସନ୍ତୁ ବୋଲି ଜିଲ୍ଲାପାଳ କରୁଛୁ।
24 ଘଣ୍ଟା ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀମାନେ ହଷ୍ଟେଲକୁ ଫେରିଥିଲେ। ସେହିଭଳି ସ୍କୁଲରେ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମାତ୍ର 8 ଜଣ ଶିକ୍ଷକ ଅଛନ୍ତି। ଏଥିପାଇଁ ପାଠପଢ଼ା ବ୍ୟାହତ ହେଉଛି। ହଷ୍ଟେଲରେ 600 ଅନ୍ତେବାସୀ ରହୁଥିବା ବେଳେ ଶୌଚାଳୟଟି ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ବିଲେଶ୍ୱ ହାଇସ୍କୁଲର ଯେଉଁ ଛାତ୍ରଛାତ୍ରୀଙ୍କର ଯାହା ଡିମାଣ୍ଡ ଅଛି, ସେଇଟା ଡିମାଣ୍ଡକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ହିସାବରେ ନିଆହେଉଛି। ପିଲାମାନେ ଅଚାନକ ଜିଲ୍ଲା ପ୍ରଶାସନ ପାଖକୁ ସାଙ୍ଗ ଗୁହାରି ଜଣାଇବାକୁ ଆସିଛନ୍ତି ନିଶ୍ଚିତ ଭାବରେ, ଏବଂ ସେ ସମସ୍ୟାକୁ ଆମେ ଆଲୋଚନା କରିକି ଆମେ ଯେଉଁ ଯାହା ବି ତାଙ୍କର ଟଏଲେଟ୍ କଥା କହୁଛନ୍ତି କି ଟିଚର କଥା କହୁଛନ୍ତି, ତାଙ୍କୁ ଟିଚର ପୋଷ୍ଟିଂ ରିକ୍ରୁଟମେଣ୍ଟ ଅନ୍ ପ୍ରୋସେସ୍ରେ ଅଛି, ସେଇଟା ସର୍ଟଲି ଆମେ ପୋଷ୍ଟିଂ ନୂଆ ପୋଷ୍ଟିଂ କରିଦେଉଛୁ। ଏବଂ ଯେଉଁ ଟଏଲେଟ୍ କଥା ହେଇଛନ୍ତି, ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯେଉଁ ଆମର ITD ଅଛନ୍ତି, ସେ ମଧ୍ୟ ITD ବର୍ତ୍ତମାନ ପିଲାଙ୍କ ସହିତ ଆଲୋଚନା କରୁଛନ୍ତି, ତା ମଧ୍ୟ ସମସ୍ୟା ଅତି ଶୀଘ୍ର ନିଆହେବ।
ରାୟଗଡ଼ା ସହରରୁ ମାତ୍ର 15 କିଲୋମିଟର ଦୂରରେ ସ୍କୁଲର ଅବସ୍ଥା ଯଦି ଏପରି, ତେବେ ଉପାନ୍ତ ଅଞ୍ଚଳରେ ଥିବା ସ୍କୁଲ ଓ ହଷ୍ଟେଲର ଅବସ୍ଥା କ'ଣ ଥିବ ତାହା ସହଜରେ ବାରି ହୋଇପଡୁଛି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.
Deogarh ସହରରେ ଆଦିବାସୀଙ୍କ ଆରାଧ୍ୟ ମା କରମସାନୀଙ୍କ ପୂଜା ଧୁମଧାମରେ ପାଳିତ ହୋଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହେଉଥିବା ପୂଜାକୁ ଆଦିବାସୀ କୁଆଁରୀ ସମ୍ପୂର୍ଣ୍ଣ ଉପବାସ ରହି ପାଳନ କରନ୍ତି। ତେବେ ଆଦିବାସୀ ସମ୍ପ୍ରଦାୟର ସମସ୍ତେ ଏହି ପୂଜାରେ ସାମିଲ ହୋଇ ପାରମ୍ପରିକ ରୀତିରେ ଏହାକୁ ଉପଭୋଗ କରିଥିଲେ।
ଆଦିବାସୀ ସମ୍ପ୍ରଦାୟର ଆରାଧ୍ୟ ମା କରମସାନୀଙ୍କ ପୂଜା ଦେବଗଡ଼ ସହରରେ ଖୁବ୍ ଧୁମଧାମରେ ପାଳିତ ହୋଇଛି। ସେଥିପାଇଁ ଗ୍ରାମାଞ୍ଚଳ ସହ ଦେବଗଡ଼ ସହରର ନୀଳବେରିଣୀ ସାହି, ନୂଆ ସାହି, ମିରିଗିଡ଼ିଆ ସାହି, RCMS ବସ୍ତିରେ ମଧ୍ୟ ମା କରମସାନୀଙ୍କ ପୂଜା ଅନୁଷ୍ଠିତ ହେଉଛି। ସୁସଜ୍ଜିତ ତୋରଣ ଏବଂ ସୁନ୍ଦର ପୂଜା ମଣ୍ଡପରେ ମା କରମସାନୀ ପୂଜା ପାଉଛନ୍ତି। ରୀତି ମୁତାବକ ସୋମବାର ସନ୍ଧ୍ୟାରେ ମା କରମସାନୀଙ୍କ ପୂଜା ପାଇଁ ଗାଁ ବାହାରେ ଥିବା କୁରୁମ ଗଛକୁ ପୂଜା କରାଯାଇଥିଲା। ଏହାପରେ ସେହି ଗଛର 3ଟି ଡାଳ ପୂଜା ମଣ୍ଡପରେ ସ୍ଥାପନ କରି ପୂଜା କରାଯାଇଥିଲା।
କର୍ମା ପୂଜାଟା ଗୋଟେ ଆମର ଆଦିବାସୀମାନଙ୍କର ଗୋଟେ ପରମ୍ପରା ଚାଲି ଆସିଛି ବହୁତ ଦିନରୁ। ଏଇ କର୍ମା ପୂଜାକୁ ଆମେ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଆମେ ପାଳନ କରିଥାଉ। ଏଇ କର୍ମା ପୂଜା କରିବା ଦ୍ୱାରା ଆମର ଯେନ୍ ଫସଲ ସବୁ ଭଲ ଭଲରେ ହେଇଥାଏ, ଫସଲକୁ ରୋଗ ବ୍ୟାଧିରୁ ରକ୍ଷା କରିବେ ଆମର କରମସାନୀ ବୋଲିକି ଆମର ଏଇ ବିଶ୍ୱାସ ରହିଛି।
କର୍ମା ହେଉଛି ଆମର ମୁଣ୍ଡା ଜାତିର ଗୋଟେ ମୁଖ୍ୟ ପର୍ବ, ଯେଉଁଟାକି କର୍ମା ପୂଜାଟା କରିଥାନ୍ତି କୁଆଁରୀ ଝିଅମାନେ। ଫାଷ୍ଟଲି ଇଏଟା କରିଥାନ୍ତି ପୂଜାଟା, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
ପୂଜା ପରେ ଆଦିବାସୀ ସମ୍ପ୍ରଦାୟର ଲୋକେ ପାରମ୍ପରିକ ନାଚ ଗୀତରେ ମସଗୁଲ ହୋଇଥାନ୍ତି। ମା କରମସାନୀଙ୍କ ପୂଜା ସମୟରେ ଖଇ, ମୁଆଁ, କଦଳୀ ଓ ନଡ଼ିଆ ଭୋଗ ସହ ମାନସିକଧାରୀ ପଶୁ ବଳି ଦେବାର ପରମ୍ପରା ରହିଛି।
ପୂର୍ବପୁରୁଷରୁ ବୁଢ଼ାବୁଢ଼ୀମାନେ କର୍ମା ପୂଜାଟା କରି ଆସୁଛନ୍, ଆଉ ଆମେ ବି ଏଇ କର୍ମା ପୂଜାଟା ପୂଜା କରି ଆସୁଛୁଁ। ଆଉ ଆଗ ବୁଢ଼ାବୁଢ଼ୀମାନେ ଏଇ କର୍ମା ପୂଜାଟା ଏଇ ଆମର ଚାଷ ଆଉ ଚାଷ ବି ଭଲ ହୁଏ।
ମା କରମସାନୀଙ୍କୁ ପୂଜା କଲେ ଫସଲ ଭଲ ହେବା ସହ ଜଗତର କଲ୍ୟାଣ ସାଧିତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
ସମୟ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।